ମୁଁ Doctor Subhranshu Shekhar Jena, senior neurology consultant, Care Hospital, Bhubaneswar. ଯେମିତିକି ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଆମେ ପାଳନ କରୁ ୱାର୍ଲଡ ଡାଇବେଟିସ୍ ଡେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଡାଇବେଟିସ୍ର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବିଷୟରେ ଲୋକଙ୍କୁ ସଚେତନତା କରିବା। ଡାଇବେଟିସ୍ର କମ୍ପ୍ଲିକେସନ୍ ବିଷୟରେ ଯଦି ଆମେ କହିବା ପାଇଁ ଚାହିଁବା, ତାର ମୁଖ୍ୟତଃ ଦୁଇ ପ୍ରକାର କମ୍ପ୍ଲିକେସନ୍ ହୁଏ, ଗୋଟେ ମାଇକ୍ରୋଭାସ୍କୁଲାର ଏବଂ ଗୋଟେ ମ୍ୟାକ୍ରୋଭାସ୍କୁଲାର। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଭିତରେ ପେରିଫେରାଲ ନ୍ୟୁରୋପାଥି ସବୁଠୁ ଅଧିକା ପରିମାଣର ଦେଖାଦିଏ। ଯେମିତିକି ଡାଇବେଟିସ୍ ଯେଉଁମାନଙ୍କର 5-10 ବର୍ଷ ହେଇଯାଏ, ସେମାନଙ୍କର ଡାଇବେଟିସ୍ ରିଲେଟେଡ୍ ପେରିଫେରାଲ ନ୍ୟୁରୋପାଥି ଦେଖାଦେଇଥାଏ। ତ ଆମେ ଜାଣିବା ପାଇଁ ଚାହିଁବା ପେରିଫେରାଲ ନ୍ୟୁରୋପାଥିଟା କ'ଣ। ଯେମିତିକି ଆମର କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର କେବୁଲ ସବୁଆଡ଼କୁ ଯାଇଥାଏ, ସେଇଭଳିଆ ଆମ ଶରୀରରେ ବିଭିନ୍ନ ପ୍ରକାର ନର୍ଭ ବା ଶିରା ସବୁଗୁଡ଼ିକ ବ୍ୟାପି ରହିଥାଏ। ତ ଆମର ଯେଉଁ ଶିରା ଗୁଡ଼ିକ ରହିଥାଏ, ଆମର ହାତରେ ରହିଛି ବା ଗୋଡ଼ରେ ରହିଛି, ସେଗୁଡ଼ିକ ଶିରା ଗୁଡ଼ିକ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ସେନ୍ସରି ନର୍ଭ, ଗୋଟେ ମୋଟର ନର୍ଭ ଏବଂ ଗୋଟେ ଅଟୋନୋମିକ୍ ନର୍ଭ। ତ ସେନ୍ସରି ନର୍ଭର କାମ ହେଲା ଯେଉଁଟାକି ଆମର ହାତରେ ବା ଗୋଡ଼ରେ ଯଦି କିଛି ସେନ୍ସେସନ୍ ରହୁଛି, ଯେମିତିକି ଆପଣଙ୍କର ମଶା କାମୁଡ଼ିଲେ ବା ଆପଣଙ୍କର ଯଦି ଥଣ୍ଡା ପାଣିରେ ହାତ ପଡ଼ିଲେ ଆପଣ କେମିତି ଜାଣୁଛନ୍ତି, ତ ସେଇଟା ସେନ୍ସରି ନର୍ଭ ଦ୍ୱାରା ସେମାନେ ଇମ୍ପଲ୍ସକୁ ନେଇକି ସେମାନେ ବ୍ରେନ୍ରେ ପହଞ୍ଚୁଛନ୍ତି, ତ ଦ୍ୱାରା ଆପଣ ସେଇଟା ପେନ୍କୁ ଫିଲ୍ କରୁଛନ୍ତି। ମୋଟର ନର୍ଭର କାମ କ'ଣ? ମୋଟର ନର୍ଭ ଯେମିତିକି ଆପଣ ହାତ ଉଠାଉଛନ୍ତି, ଲେଖୁଛନ୍ତି, କିଛି ଜିନିଷ ଆମେ ଉଠଉଛୁ, ସେଗୁଡ଼ିକର ଯେଉଁ କାମ କରୁଛନ୍ତି ସେଗୁଡ଼ିକ ମୋଟର ନର୍ଭ ଦ୍ୱାରା ସମ୍ପାଦିତ ହେଇଥାଏ। ଥାର୍ଡ଼ ହେଲା ଅଟୋନୋମିକ୍ ନର୍ଭର କାମ କ'ଣ? ଯେମିତିକି ଆମର ହାର୍ଟ ରେଟ୍, ଆପଣଙ୍କର ହାର୍ଟକୁ ଫଙ୍କସନ୍ କରିବା ପାଇଁ, ଲଙ୍ଗସକୁ ଫଙ୍କସନ୍ କରିବା ପାଇଁ, ଝାଳକୁ ନିୟନ୍ତ୍ରିତ କରିବା ପାଇଁ ବା ବଡ଼ିର ଟେମ୍ପରେଚରକୁ ନିୟନ୍ତ୍ରିତ କରିବା ପାଇଁ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ହେଉଛି କାମ କରିଥାଏ। ତ ଯଦି ପେରିଫେରାଲ ନର୍ଭରେ ଆମର ଏଫେକ୍ସନ୍ ହୁଏ, ଡାଇବେଟିସ୍ ପ୍ରୋସେସ୍ରୁ ହେଇପାରେ ବା ବହୁତ ଅନ୍ୟ ପ୍ରକାର କାରଣ, ଯେମିତିକି ଆପଣଙ୍କର ହେଉଛି ଯଦି କିଛି ଡ୍ରଗ୍ସ ନେଉଛନ୍ତି, କିଛି ଔଷଧ ନେଉଛନ୍ତି ବା କିଛି ଭିଟାମିନ୍ ଡେଫିସିଏନ୍ସିରୁ ବା ଆପଣଙ୍କର କିଛି ଭାସ୍କୁଲାଇଟିକ୍ ଡିଜିଜ୍ରୁ ବା କେତୋଟି ହେରିଡିଟରୀ ଏବଂ କଞ୍ଜେନିଟାଲ କଜ୍ରୁ ମଧ୍ୟ ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ହେଇଥାଏ। କିନ୍ତୁ ସବୁଠାରୁ ଅଧିକା କାରଣ ହେଲା ଡାଇବେଟିକ୍ ରିଲେଟେଡ୍ ନ୍ୟୁରୋପାଥି। ତ ଡାଇବେଟିକ୍ ରିଲେଟେଡ୍ ନ୍ୟୁରୋପାଥିର ସିମ୍ପଟମ୍ସ ବା ସାଇନ୍ କ'ଣ ହେଇପାରେ? ଯେମିତିକି ମୁଁ କହିଲି, ଆମର ସେନ୍ସରି ନର୍ଭର ଯଦି ଡାଇବେଟିକ୍ ନ୍ୟୁରୋପାଥି ହୁଏ, ସବୁଠୁ ଅଧିକା ହୁଏ ପେନ୍ ହେବା ବା ବଥା ହେବା। ସେଇଟା କେମିତି ଲାଗେ? ଯେମିତିକି ଛୁଞ୍ଚି ଫୁଡ଼ିଲା ଭଳିଆ ଲାଗେ, ଜଳିଲା ଭଳିଆ ଲାଗେ, କେତେ ଜଣଙ୍କୁ ପୁରା ଥଣ୍ଡା ଲାଗେ ଏବଂ କେତେ ଜଣଙ୍କୁ ଲାଗେ ଯେମିତିକି ପିମ୍ପୁଡ଼ି ସେଥିରେ ଚାଲୁଛନ୍ତି ସେଇଭଳିଆ ମଧ୍ୟ ଲାଗେ। ତ ସେଇଭଳିଆ ଏବନର୍ମାଲ ସେନ୍ସେସନ୍ ଆସେ। ସେକେଣ୍ଡ ଜିନିଷ କ'ଣ ହୁଏ ସେନ୍ସରିରେ? ଆପଣଙ୍କର ସେନ୍ସେସନ୍ ଜଣାପଡ଼େ ନାହିଁ। ଯେମିତିକି ଆପଣଙ୍କର ପାଦରୁ ଯଦି ଚପଲ ଖସି ଯିବ ବା ଆପଣଙ୍କୁ କିଛି ମଶା କାମୁଡ଼ିଲେ ମଧ୍ୟ ଆପଣ ଜାଣିପାରନ୍ତି ନାହିଁ। ତ ସେଇଟା ସେନ୍ସରି ନର୍ଭ ସିଷ୍ଟମର ପ୍ରୋବ୍ଲେମ୍ ପାଇଁ ହୁଏ। ମୋଟର ନର୍ଭ ସିଷ୍ଟମ ପାଇଁ ପ୍ରୋବ୍ଲେମ୍ ପାଇଁ କ'ଣ ହେବ ଯେ ଆପଣଙ୍କର ଗୋଡ଼ ଦୁର୍ବଳ ହେଇଯିବ, ଆପଣ ଠିକ୍ ଭାବରେ ଚାଲିପାରିବେ ନାହିଁ, ମସଲ୍ ଗୁଡ଼ିକ ଦୁର୍ବଳ ହେଇକି ଆପଣଙ୍କର ହେଉଛି ମସଲ୍ ଏଟ୍ରୋଫି ହେଇଯିବ। ଏବଂ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ପ୍ରୋବ୍ଲେମ୍ ହେଲେ କ'ଣ ହେବ? ଯେମିତିକି ଆପଣଙ୍କ ପରିସ୍ରାରେ ମଧ୍ୟ ଅସୁବିଧା ହେବ, ପରିସ୍ରା ଲାଗିଲେ ବାର ବାର ହେଇଯିବା ବା ପରିସ୍ରା କପଡ଼ାରେ ହେଇଯିବା ବା ଆପଣଙ୍କର ଗୋଡ଼ ହାତରେ ଆପଣଙ୍କର ଘା ହେବା ସୃଷ୍ଟି ହେବା, ଗୋଡ଼ ହାତରେ ଝାଳ କମ୍ ବାହାରିବା ଏବଂ ଉଠି ପଡ଼ିଲେ ମୁଣ୍ଡ ଚକ୍କର ମାରିକି ପଡ଼ିଯିବା, ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ଡାଇବେଟିକ୍ ରିଲେଟେଡ୍ ନ୍ୟୁରୋପାଥିରେ ହୁଏ। ତ ତେଣୁ ଆମକୁ କ'ଣ କରିବା ଦରକାର ଅଛି? ଆମକୁ ଆପଣଙ୍କର ଡାଇବେଟିସ୍ର ସ୍ପେଶାଲିଷ୍ଟ ଡକ୍ଟର ବା ନ୍ୟୁରୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରିବା ଦରକାର ଅଛି। ସେମାନେ କ'ଣ କରନ୍ତି? ସେମାନେ ଫାର୍ଷ୍ଟ ଆପଣଙ୍କର ହିଷ୍ଟ୍ରି ନିଅନ୍ତି, ଆପଣଙ୍କର କେମିତି ଷ୍ଟାର୍ଟ ହେଲା, କେଉଁ କେଉଁ ଜାଗାରେ ଷ୍ଟାର୍ଟ ହେଲା। ୟୁଜୁଆଲି ଆମେ diabetic neuropathy glove and stocking type of neuropathy କହୁ। କାହିଁକି? ଯେମିତିକି ଆପଣ ଗ୍ଲୋଭ୍ସ ପିନ୍ଧନ୍ତି ହାତରେ ଏବଂ ଷ୍ଟକିଂ ଗୋଡ଼ରେ ପିନ୍ଧନ୍ତି, ସେଇ ସବୁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ଆପଣ ଠିକ୍ ଭାବରେ ଜାଣିପାରନ୍ତି ନାହିଁ, ଚପଲ ପାଦରୁ ଖସିଯାଏ। ତ ସେଇ ସବୁ ହିଷ୍ଟ୍ରି ମାଧ୍ୟମରେ ଆମେ ଡାଉଟ୍ କରୁ ଯେ ପ୍ରୋବେବଲି ଆପଣଙ୍କର ଡାଇବେଟିକ୍ ନ୍ୟୁରୋପାଥି ହେଇଛି। ତାପରେ ସେକେଣ୍ଡରେ ଆମେ ତାକୁ ନର୍ଭ କଣ୍ଡକ୍ସନ୍ ଟେଷ୍ଟ ଗୋଟେ କହୁ, ସେଥିରେ ଜାଣିବା ପାଇଁ ଆପଣଙ୍କର କେମିତି ସବୁ ନର୍ଭ ଏଫେକ୍ଟେଡ୍ ହେଇଛି। କେତେ ଗୁଡ଼ିକ ପେସେଣ୍ଟର ମଧ୍ୟ ନର୍ଭ ବାୟୋପ୍ସି ମଧ୍ୟ କରିବାକୁ ପଡ଼ିଥାଏ। ତ ଏଗୁଡ଼ିକ ମାଧ୍ୟମରେ ଆମେ ଜାଣୁ ଯେ ଆପଣଙ୍କର ଡାଇବେଟିକ୍ ନ୍ୟୁରୋପାଥି ଅଛି। ତ ତାର ଟ୍ରିଟମେଣ୍ଟ କେମିତି କରାଯାଏ? ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଲା ଡାଇବେଟିସ୍ ବା ଆପଣଙ୍କର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା ଦରକାର ଅଛି। ଯଦି ସୁଗାର ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ତାହେଲେ ଡାଇବେଟିକ୍ ନ୍ୟୁରୋପାଥି ଠିକ୍ ହେବ ନାହିଁ। ସେକେଣ୍ଡ ଟ୍ରିଟମେଣ୍ଟ ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉ, ଯେମିତିକି ବହୁତ ପ୍ରକାର ଔଷଧ ଅଛି, ଯେମିତିକି ପ୍ରିଗାବେଲିନ୍, ଗାବାପେଣ୍ଟିନ୍, ଡୁଲେକ୍ସେଟିନ୍, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ନ୍ୟୁରୋପାଥିକ୍ ପେନ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକେସନ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଦେଉ। ତ ସବୁଠୁ ବଡ଼ କାମ ହେଲା ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା, ଡାଏଟ୍କୁ ଠିକ୍ ରଖିବା ଏବଂ ପ୍ରତିଦିନ ମର୍ଣ୍ଣିଂରେ ଏକ୍ସରସାଇଜ କରିବା। ତଦ୍ୱାରା ଆପଣଙ୍କର ମେଦବହୁଳତା ବା ଓବେସିଟିକୁ କମ୍ କରାଯିବା ଦରକାର ଅଛି। ଆଚ୍ଛା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣଙ୍କର ଡାଇବେଟିକ୍ ନ୍ୟୁରୋପାଥି ହେଇଛି, ତାହେଲେ ଆପଣଙ୍କୁ ପାଦର ଯତ୍ନ ନେବାଟା ନିହାତି ଦରକାର। କାହିଁକି ଆମେ ଦେଖୁଛୁ, ଯେଉଁମାନଙ୍କର ଡାଇବେଟିକ୍ ନ୍ୟୁରୋପାଥି ଅଛି, ସେମାନଙ୍କର ପାଦରେ ଘା ହେଇ ସେମାନଙ୍କର ପାଦକୁ ହେଉଛି କାଟିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। ତ ତେଣୁ ସେଇଟା ପାଇଁ ଆମକୁ ବହୁତ ପ୍ରକାର ପ୍ରିକସନ୍ ନେବା ପାଇଁ ପଡ଼େ। ତେଣୁ ଯଦି ଡାଇବେଟିକ୍ ନ୍ୟୁରୋପାଥି ଅଛି, ତାହେଲେ କେତେ ଗୁଡ଼ିକ ଜିନିଷ ମାନିବା ନିହାତି ଦରକାର। ସଫ୍ଟ ଚପଲ, ଯେଉଁଟାକି MCR ଚପଲ କୁହାଯାଏ, ସେଗୁଡ଼ିକ ପିନ୍ଧିବା ଦରକାର। କେବଳ ବାହାରେ ନୁହଁ, ଘର ଭିତରେ ବି ପିନ୍ଧିବା ଦରକାର ଅଛି। ସନ୍ଧ୍ୟାବେଳେ ବା ରାତିରେ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ପରିଷ୍କାର କରିବା ଦରକାର ଅଛି ଏବଂ ଗୋଡ଼କୁ ତାପରେ ଶୁଖେଇବା ଦରକାର ଅଛି। ଗୋଟେ କ୍ଲିନ୍ ଟାୱେଲରେ ଗୋଡ଼କୁ ପୋଛିବା ଦରକାର ଅଛି ଏବଂ ଗୋଡ଼ର ଯେଉଁ ଆଙ୍ଗୁଳି ସନ୍ଧିରେ ଯେଉଁଥିରେ ଆପଣଙ୍କର ଧୂଳି ମଳି ଲାଗିଯାଏ, ସେଗୁଡ଼ିକୁ ଭଲ ଭାବରେ ସଫା କରିକି ଆପଣଙ୍କ ପାଉଡ଼ର ପକାଇବା ଦରକାର ଅଛି। ତଦ୍ୱାରା anti fungal infection, fungal infection ସେଥିରେ ହେବ ନାହିଁ। ତାପରେ ଆପଣଙ୍କର ସବୁଦିନେ ଯଦି କିଛି ଆପଣଙ୍କର ଘା ରହୁଛି, ତାର ମଧ୍ୟ ପ୍ରପର କେୟାର ନେବା ଦରକାର ଅଛି। ଏଇଗୁଡ଼ିକ ଯଦି ଆମେ କରୁଛୁ, ତାହେଲେ ଡାଇବେଟିକ୍ ରିଲେଟେଡ୍ ନ୍ୟୁରୋପାଥି ବା ଅଲସରକୁ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବୁ। ତ ବନ୍ଧୁଗଣ, diabetic related neuropathy is both treatable and preventable condition. ସେଥିପାଇଁ ଆମକୁ ଠିକ୍ ଭାବରେ ଔଷଧ ଖାଇବା ଦରକାର ଅଛି ଏବଂ ଯଦି ଆମେ ଠିକ୍ ଭାବରେ ଔଷଧ ଖାଇବା, ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା, ତାହେଲେ ଆମର ଡାଇବେଟିକ୍ ନ୍ୟୁରୋପାଥି ହେବ ନାହିଁ। ଏବଂ ଯଦି ବି ଡାଇବେଟିକ୍ ନ୍ୟୁରୋପାଥି ହେଉଛି, ତାର ବି proper treatment is possible. Thank you.